ରାୟଗଡ଼ା ପୌର ପରିଷଦ ୱାର୍ଡ ନମ୍ବର 23 ଅନ୍ତର୍ଗତ କଦଳୀଗୁଡ଼ା ଅଞ୍ଚଳରେ ଜଣେ 72 ବର୍ଷର ମହିଳା ଟାଟା ପାୱାର ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ମୃତ ମହିଳାର ପୁଅ ପଲାଇ ତାଡ଼ିଙ୍ଗି କହିବା ଅନୁଯାୟୀ, ତାଙ୍କ ଘର ଟିଣଛାତ ହୋଇଥିବାରୁ ଘର ଉପର ଦେଇ ଯାଇଥିବା ବିଦ୍ୟୁତ୍ ତାର ଘର ସଂସ୍ପର୍ଶରେ ସନ୍ଦେହ କରି ସେମାନେ ବିଦ୍ୟୁତ୍ ତାର ଛିଣ୍ଡି ଯାଇଛି, ତାରକୁ ସଜାଡ଼ି ଦିଅ ବୋଲି ବିଦ୍ୟୁତ୍ ବିଭାଗରେ ବାରମ୍ବାର ଅଭିଯୋଗ କରିଥିଲେ। କିନ୍ତୁ ଟାଟା ପାୱାର ବିଦ୍ୟୁତ୍ କର୍ମଚାରୀମାନେ ଠିକ୍ ସମୟରେ ବିଦ୍ୟୁତ୍ ତାର ସଜାଡ଼ି ନଥିବାରୁ ଏକ ନିରୀହ ବୟସ୍କ ମହିଳା ଜୀବନ ଚାଲିଗଲା। ସ୍ୱର୍ଗତ ମହିଳା ସୁକାରୀ ତାଡ଼ିଙ୍ଗି ତାଙ୍କ ଟିଣ ଆଲମାରି ଟଙ୍କା କାଢ଼ିବା ଉଦ୍ଦେଶ୍ୟରେ ଆଲମିରା ଖୋଲିଥିଲେ। ଉକ୍ତ ଆଲମିରାକୁ ବିଦ୍ୟୁତ୍ ଚାର୍ଜ ହୋଇଥିବା ଯୋଗୁଁ ମହିଳାକୁ ବିଦ୍ୟୁତ୍ ଝଟକା ଦେଇଥିଲା। ବିଦ୍ୟୁତ୍ ଝଟକା ସମ୍ଭାଳି ନପାରି ମହିଳା ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ତାଙ୍କ ନାତି ଅରବିନ୍ଦ ତାଡ଼ିଙ୍ଗି ଜେଜେମାଙ୍କୁ ଛାଞ୍ଚୁଣି ଦ୍ୱାରା ହାତକୁ ମାରି ଛଡ଼ାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଶେଷରେ ସେ ମଧ୍ୟ ବିଦ୍ୟୁତ୍ ଝଟକା ଖାଇ ଅଚେତ ହୋଇ ପଡ଼ିଥିଲେ। ଏବେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣାସ୍ଥଳରେ ବିଦ୍ୟୁତ୍ ବିଭାଗ ଯନ୍ତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ତାରକୁ ବିଦ୍ୟୁତ୍ ଖୁଣ୍ଟରୁ ବିଚ୍ଛିନ୍ନ କରିଥିଲେ। ପୋଲିସ ଅଧିକାରୀମାନେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ପାଲେ ତାଡ଼ିଙ୍ଗି ତାର ପୁଅ ମୁଇଁ। ତାଙ୍କ କରେଣ୍ଟ କଟିବାକୁ କୁହାହେଲା, କଟିଲେ ନାହିଁ, ମା ମରିଗଲା।
କେମିତି ମରିଗଲେ? କୋଉଠି ସର୍ଟ ହେଇକି ମଲା? କ'ଣ ହେଲା?
ପଡ଼ିଶା ଘରରୁ ପୁରା ବାହାରେ କାଟି ହେଇଯାଇଥିଲା। କାଟି ହେଇକି ଆମେ ଯେଉଁ ଯାହା ଯେଉଁ କହିଲାର ମଧ୍ୟ ତାଙ୍କେ କରେଣ୍ଟ କାଟିଲେ ନାହିଁ।
କାହାକୁ କହିଲ ତମେ?
ଫୋନ୍ କରି ତ କହିଲା।
ହଁ, କାହାକୁ? ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହିଲ?
ଡିପାର୍ଟମେଣ୍ଟ କହିଲା।
ହଁ, ତାଙ୍କେ ଆସିକିରି ଷ୍ଟେପ୍ସ ନେଲେନି?
ନାଇଁ, କିଛି ନାହିଁ। ରାତିରେ।
ତମ ପଡ଼ିଶାରେ କିଏ ରହୁଛନ୍ତି?
ସେ ଯୋଉ ଆମର ଇଏ ଏକା ଲାଗିବ, ଭାନା ଏକା ଲାଗିବ ଯେ ତାଙ୍କ ଯୋଉ ଲାଇନ୍ ଦେବାଟା ଭୁଲ ସେଠରୁ। କାହିଁକି ସେଥିରୁ ନାଇଁକି ପୁରା କାଟି ହେଇଯାଇଥିଲା ବାହାରଟା। ସେ କେମିତି ସେ ମଧ୍ୟ ଛୁଇଁଲାନି, ସେ ମୋତେ ଆମର ମୋର ପୁତୁରା ମଧ୍ୟ ପଡ଼ିଗଲା ରାତିରେ। ସେ ତାକୁ ବାୟାରା ମେଡ଼ିକାଲ ପାଖରେ ନେଇକି ଜଏନ୍ କରି ରାତିରେ ଆଣିଲା ଆହୁରି। ମା ମରିଗଲା।
କ'ଣ ତମ ଘର ଟିଣ ବି ସର୍ଟ ହେଇଗଲା?
ହଁ। ସେ ତ ପଇସା କାଢ଼ିବା ପାଇଁ ଏମିତି ଆଲମାରା ଗୋଟେ ଛୁଇଁ ଦେଲା ଯେ ସେଟା ସ୍ପଟ୍। କ'ଣ କରିବା ସାର୍ ସେଟା ଗୋଟେ?
ତମର ମାଙ୍କର ବୟସ କେତେ?
ମାଙ୍କର ବୟସ
75।
ହେଇନି, ନାଇଁ ହେଇନି।
ଆମର
କହିଛନ୍ତି ଆମର ରାତିର ସମୟ ମଧ୍ୟ ଅଛନ୍ତି, ଆମ ନାନୀ ଅଛି, ବସନ୍ତ ଭାଇନା ଅଛି।
ସହଯୋଗ କରିବୁ।
ତାଙ୍କେ ସହଯୋଗ କରିବ ବୋଲି ରାତିରେ ଆସିକି କହିଛନ୍ତି।
ରାୟଗଡ଼ା ନମ୍ବର 1 ସେକ୍ସନର ଯେ ଆମେ ଯେତେବେଳେ ଫୋନ୍ କଲ୍ଟେ ପାଇଲୁ ଯେ ସେ ତାଙ୍କର କ'ଣ ଇଣ୍ଟରନାଲ୍ ସର୍ଟ ସର୍କିଟ୍ ହେଇଛି ବୋଲି। ତ ଆମେ ତୁରନ୍ତ ଷ୍ଟାଫ୍ ପଠେଇଲୁ ସେଇଠିକୁ, ସେ ସବଷ୍ଟେସନଟା ଡିସକନେକ୍ଟ କଲୁ। ଆଇସୋଲେଟ୍ କଲା ପରେ ସେ ଜାଣିବାକୁ ପାଇଲୁ ଯେ ଗୋଟେ ଲୋକ ତାଙ୍କର ଆଲମିରା ଖୋଲିବାକୁ ଯାଇକି ଇଲେକ୍ଟ୍ରିକାଲ ଲିକେଜ୍ ସକ୍ରେ ଏକ୍ସପାୟାର୍ଡ କରିଯାଇଛନ୍ତି। ତାପରେ ଆମେ ସେଠି ଆମର SDO ଆଉ ଏକ୍ଜିକ୍ୟୁଟିଭ ସହିତ ପହଞ୍ଚିଲୁ। ଲୋକ ସହିତ କଥାବାର୍ତ୍ତା ହେଇକି ତାଙ୍କର ଯାହା ଅଛି ଆମର ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯାହା ସବୁ ପାଇବେ ସେ ସୁବିଧା, ସେଥିପାଇଁ ଆମେ ତାଙ୍କୁ କହିକି ଆସିଥିଲୁ। ସେ ତାଙ୍କର ପୋଷ୍ଟମର୍ଟମ୍ ଆସିଲେ, ସେ ରିପୋର୍ଟ ସବମିଟ୍ କଲା ପରେ କ'ଣ ଷ୍ଟେପ୍ ନେବ।
କି ପ୍ରକାର ସାହାଯ୍ୟ କରିବେ ସେଟା କୁହନ୍ତୁ।
ଯାହା ଅଛି ଡିପାର୍ଟମେଣ୍ଟାଲ ପାରାଫାନିଆ, ତା ଅନୁସାରେ ସେ ତାଙ୍କ ରିପୋର୍ଟ ନେଇକି ସବମିଟ୍ କଲା ପରେ ଯାହା ଆଗକୁ ଷ୍ଟେପ୍ ନେବ।
ବାରମ୍ବାର ଆପଣଙ୍କୁ ସେମାନେ କମ୍ପ୍ଲେନ୍ କଲେ ମଧ୍ୟ ଆପଣ ଶୁଣୁନାହାନ୍ତି ବୋଲି ଶୁଣିବା ପାଇଲୁ ଆମେ।
ସେ ପ୍ରକାର କୌଣସି କମ୍ପ୍ଲେନ୍ ତ ମୋ ପାଖକୁ ଆସିନି। ମୋତେ ଯେତେବେଳେ ଫୋନ୍ କଲେ, ମୁଁ ଷ୍ଟାଫ୍ ପଠେଇକି ସେଟାକୁ ଡିସକନେକ୍ଟ କରିଥିଲି ଯାଇକି ସେ ସବଷ୍ଟେସନକୁ।
ମରିଗଲା ପରେ କଲେ?
କିନ୍ତୁ ତାଙ୍କର ଗୋଟେ ୱାଇର୍ କଟିକି ତାଙ୍କର ଯେଉଁ ଟିଣ ଘରଟା ତା ଚାର୍ଜ ହେଇଥିଲା।
ନା, ମରିଗଲା ପରେ କଲେ ଡିସକନେକ୍ଟ?
ତା
ନା, ମରିବା ଆଗରୁ କଲେ?
ତା ଆଗରୁ ମୋତେ କଲ୍ ଆସିନି। ସେଟାକୁ ସେତେବେଳେ ଯେଉଁ ଲାଗିଲା ପରେ ଲାଇନ୍ କାଟିଗଲେ, ମୁଁ ସେଠୁ ଷ୍ଟାଫ୍ ପଠେଇଥିଲି।